ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ରେଖା କି ଦୁନିଆ। ଆମ୍ବ ଆଚାର ମୁଁ କରିଛି। ଆମ୍ବ ଆଚାର ଏବେ ତ ଆମ୍ବ ସିଜିନ୍, କଞ୍ଚା ଆମ୍ବ ବଜାରରେ ମିଳୁଛି, ବାଡ଼ି ଘରେ ବି ମିଳୁଛି। ଚାଲନ୍ତୁ, ଏ ଆମ୍ବ ଆଚାର କେମିତି ହେଉଛି, ଖଟା ମିଠା ଆମ୍ବ ଆଚାର, ତାର ରେସିପି ଦେଖିନେବା। ଦେଖନ୍ତୁ, ଏ ଆମ୍ବକୁ ଆଜି ଆଚାର ବନେଇବା। ସେଥିପାଇଁ ମୁଁ ଭଲକି ଧୋଇ ଦେଇଛି ଆଉ ତାକୁ କପଡ଼ାରେ ପୁରା ଭଲକି ପୋଛିଦେବା। ପୋଛି ଦେଇକି ତାପରେ ତାକୁ କାଟିଦେବା। ମୁଁ କାଟିକି ଆପଣମାନଙ୍କୁ ଦେଖ ଭାଜିଦେଲି। ଲଙ୍କାଟା ଟିକେ ସମୟ ଲାଗିବ ଭାଜିବା ପାଇଁ। ଆଉ ମୁଁ ଏଥିରେ ଜୁଆଣି ନେଇଛି। ଏଇଥିରେ ମୁଁ ଦୁଇ ଗିନା ନେଇଛି ଜୁଆଣି, ଆଉ ଗୋଟେ ଗିନା ମେଥି ନେଇଛି, ଆଉ ଜିରା ଗୋଟେ ଗିନା ନେଇଛି, ଆଉ ଆମର ପାନ ମଧୁରୀ। ତ ଏକୁ ଆମେ ଏବେ ସବୁ ମିଶେଇକି ଭାଜିଦେବା। ଲଙ୍କାଟା ଯେହେତୁ ହେଇଗଲାଣି, ଏକୁ ଆମେ ଟିକେ ଭାଜିଦେବା। ବେଶୀ ଭାଜିବାନି, ପିତା ଲାଗିବ। ଆମେ ଖାଲି ବାସ୍ ଗରମ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବେଶୀ ଭାଜିଲେ ତାର ବାସ୍ନାଟା ଠିକ୍ ଆସିବନି। ଅଳ୍ପ ଭାଜିଲେ ଆମର ଆଚାର ପାଇଁ ପୁରା ପରଫେକ୍ଟ ରହିବ। ଦେଖନ୍ତୁ, ଆମର ଏ ମସଲା ରେଡ଼ି। ଦେଖନ୍ତୁ, ମୁଁ କାଟି ଦେଇଛି। ଟିକିଏ ବି ପାଣି ଯେମିତି ନ ଲାଗେ, ପୁରା ଶୁଖିଲା ଶୁଖିଲା କାଟି ଦେଇଛି। ଏକୁ ଆମେ ଏବେ ହଳଦୀ ଆଉ ଲୁଣ ଦେଇ, ଦେଖନ୍ତୁ, ଏଥିରେ ହଳଦୀ ପକାଇଦେଲି। ଏଥିରେ ଆମେ ଲୁଣକୁ ଦେଇଦେବା। ଭଲକି ଗୋଳେଇ ନେବା। ଆମେ ଭଲକି ଗୋଳେଇ ଦେଲେ, ତାପରେ ଏବେ ଘୋଡ଼େଇକି ରଖିଦେବା 2-3 ଘଣ୍ଟା ପାଇଁ, ସେଥିରେ ପାଣି ବାହାରି ଆସିବା ପର୍ଯ୍ୟନ୍ତ। ତାପରେ ଆମେ ତାକୁ ଖରାରେ ଶୁଖେଇଦେବା। ଏଇଟା ଦେଖନ୍ତୁ, ଏଇଟା ଆମର ଆଚାର ପାଇଁ ମୁଁ ଏଠି ଲୁଣ ହଳଦୀ ଦେଇକି ରଖିଦେଇଥିଲି କାଲି। ଗୋଟେ ଦିନ ଲୁଣରେ ପଡ଼ିକି ରହିଛି। ଏକୁ ବି ଆମେ ଏ ଲୁଗାରେ ହିଁ ଶୁଖେଇଦେବା ଗୋଟେ ପାଖରେ। ଦେଖନ୍ତୁ, ଇଏ ଆମର କେତେ ପାଣି ବାହାରିଛି। ଏ ଆମ୍ବକୁ ମୁଁ ଟୋଟାଲି ଓଦା କରିନି। ଗୋଟା ଆମ୍ବ ଧୁଆ ହେଇକି ପୋଛା ହେଇଛି। ପୋଛା ହେଇସାରିଲା ପରେ କଟା ହେଇଛି। କଟା ହେଇସାରିଲା ପରେ ଲୁଣ ହଳଦୀ ଦିଆହେଇଛି। ଏତିକି ପାଣି ବାହାରିଛି। ତ ଆକୁ ଏମିତି ବି ଗୋଟା ଗୋଟା ଆମେ ଶୁଖେଇଦେବା। ଏ ପାଣି ଥାଉ। ଭାଜିଦେଲି। ଲଙ୍କାଟା ଟିକେ ସମୟ ଲାଗିବ ଭାଜିବା ପାଇଁ। ଆଉ ମୁଁ ଏଥିରେ ଜୁଆଣି ନେଇଛି। ଏଇଥିରେ ମୁଁ ଦୁଇ ଗିନା ନେଇଛି ଜୁଆଣି, ଆଉ ଗୋଟେ ଗିନା ମେଥି ନେଇଛି, ଆଉ ଜିରା ଗୋଟେ ଗିନା ନେଇଛି, ଆଉ ଆମର ପାନ ମଧୁରୀ। ତ ଏକୁ ଆମେ ଏବେ ସବୁ ମିଶେଇକି ଭାଜିଦେବା। ଲଙ୍କାଟା ଯେହେତୁ ହେଇଗଲାଣି, ଏକୁ ଆମେ ଟିକେ ଭାଜିଦେବା। ବେଶୀ ଭାଜିବାନି, ପିତା ଲାଗିବ। ଆମେ ଖାଲି ବାସ୍ ଗରମ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବେଶୀ ଭାଜିଲେ ତାର ବାସ୍ନାଟା ଠିକ୍ ଆସିବନି। ଅଳ୍ପ ଭାଜିଲେ ଆମର ଆଚାର ପାଇଁ ପୁରା ପରଫେକ୍ଟ ରହିବ। ଦେଖନ୍ତୁ, ଆମର ଏ ମସଲା ରେଡ଼ି। ଏଇଟା ଆମର କଞ୍ଚା ସୋରିଷ, ଏକୁ ମୁଁ ଶୁଖେଇ ଦେଇଥିଲି। ଏକୁ ବି ଆ ସାଙ୍ଗରେ ମିଶେଇଦେବା, ଗ୍ରାଇଣ୍ଡିଙ୍ଗ କରିବା, ମିଶେଇକି କରିଦେବା। ଏଇଠି ମୁଁ ଆମ୍ବ ଆଚାର ପାଇଁ 1 କେଜି ତ ଆମ୍ବ ନେଇଥିଲି।
ସେଥିପାଇଁ ମୁଁ ଏଠି 400 ଗ୍ରାମର ଗୁଡ଼ ଦେଉଛି। ଆଚାର ମିଠା ହେଲେ ଟିକେ ଆଚାର ଟେଷ୍ଟ ଲାଗିବ। ଆମେ ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବକୁ ମୁଁ ଶୁଖେଇଥିଲି, ଗୋଟେ ଦିନ ଲୁଣ ପାଣିରେ ପଡ଼ିଲା, ତାପରେ ଗୋଟେ ଦିନ ଶୁଖେଇଛି। ଆମ୍ବର ଅବସ୍ଥା ଏମିତିଆ ହେଇଛି, ଏମିତି ରହିବା ଠିକ୍, ପରଫେକ୍ଟ ରହିଛି। ଏମିତି ଆଚାର ପାଇଁ ଏମିତି ନତନତିଆ ରହିଛି। ତାପରେ ବେଶୀ ରଖିଲେ ଏଇଟା ଚେମଡ଼ ହେଇଯିବ, ତେଣୁକରି ଏଇଟା ଆମର ଆଚାର ପାଇଁ ଠିକ୍। ଆମର ଏବେ ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଆମେ ଏଠି ଦେଇଦେବା ଆମ୍ବକୁ। ଭଲକି ଆମେ ମିଶେଇ ଦେବା। ଆମର ଗୁଡ଼ ପୁରା ମିଶିଗଲାଣି ଆମ୍ବ ସହିତ। ଏବେ ଆମେ ଏକୁ ତଳକୁ ଓହ୍ଲେଇଦେବା। ଆଉ ଗୋଟେ କଡ଼େଇ ନେଇଯିବା, ଏକୁ ତାତିବା ପାଇଁ ଛାଡ଼ିବା। ଏଠି ମୁଁ ସୋରିଷ ତେଲ 150 ଗ୍ରାମର ଦେଇଦେଇଛି। ତେଲ ତାତିଗଲାଣି। ଏଠି ମୁଁ ଲଙ୍କା ଗୁଣ୍ଡର ଦେଇଦେଉଛି। ଗ୍ୟାସକୁ ବନ୍ଦ କରିଦେଇଛି। ଏଠି ଟିକେ ହଳଦୀ ଗୁଣ୍ଡ ଆଉ ଆମେ ଯେଉଁ ଆଚାର ମସଲା ବନେଇଥିଲେ ତାକୁ ଏଇଠି ଦେଇଦେବା। ଏବେ ତାକୁ ମିକ୍ସ କରିଦେବା। ଏବେ ଆମେ ଏଇ ତେଲ ଆଉ ମସଲା ଆଚାରରେ ଦେଇଦେବା। ଭଲକି କୁଟିକି ଦେଇଦେବା। ଆମେ ଏବେ ମିଳେଇ ଦେବା। ମିଳେଇ ଦେଇକି ଅଲଗା ଗୋଟେ ପାତ୍ରକୁ ଢାଳି ଦେଇକି ଆମେ ଖରାରେ ଏମିତି ଶୁଖେଇଦେବା। ତାପରେ ଡବାରେ ପୂରେଇକି ଷ୍ଟୋର୍ କରିବା। ଦେଖନ୍ତୁ, ଆଚାର ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ୟାକୁ ଏମିତି ଖରାରେ ଥୋଇଦେବା, ଢାଙ୍କଣ ଦେଇ